Good morning Odisha. ଯଦି ଆପଣଙ୍କ ଓଡ଼ିଆ ଟପ୍ ଇନଫର୍ମେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର 15ଟି ଖବରକୁ ଆମେ ଜାଣିନେବା। ଫାର୍ଷ୍ଟ ଖବର ଅଛି, ପିଓକେରେ ଏବେ 15ଟି ଏବଂ 20ଟି ଆତଙ୍କବାଦୀ ଶିବିର ରହିଛି, ସେନା ମୁଖ୍ୟ। ସେନାରେ ମହିଳାଙ୍କ ନିଯୁକ୍ତିକୁ ସ୍ୱାଗତ। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି କି, ଜାଣିଶୁଣି ଭଙ୍ଗାଯାଉଛି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭି। ସମସ୍ତ ଡିଇଓଙ୍କୁ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ନୋଟିସ୍ କରିଛନ୍ତି। ତେବେ ଶୁଳ୍କ ତଦାରଖଠାରୁ ଆଦାୟ ହେବ ନଷ୍ଟ ହୋଇଥିବା ଉପକରଣ ଅର୍ଥ। ତେବେ ଯେଉଁଟା ଅଛି, ମାଟ୍ରିକ ପରୀକ୍ଷା ସମୟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଜାଣିଶୁଣି ଭଙ୍ଗାଯାଉଛି। ଆଗାମୀ ଦିନରେ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ନଷ୍ଟ କରାଯିବାର ଆଶଙ୍କା ରହିଛି। ଆଶଙ୍କା କରାଯାଇଥିବା ବୋର୍ଡ଼ ପକ୍ଷରୁ ନିୟମିତ ସମସ୍ତ ଜିଲ୍ଲାରେ ଶିକ୍ଷକ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏଭଳି ଘଟଣା ଘଟିଲେ ଶୁଳ୍କ କର୍ତ୍ତୃପକ୍ଷ ଦାୟୀ କରିବେ ବୋଲି ଉଲ୍ଲେଖ କରାଯାଇଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ଦିଲ୍ଲୀ ସରକାରଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ନିର୍ଭୟା ଦୋଷୀ ବିନୟ ଶର୍ମାଙ୍କ ଓକିଲ। ତେବେ 2012ରେ ଭାରତର ରାଜଧାନୀ ଦିଲ୍ଲୀରେ ସାଂଘାତିକ ବହୁଚର୍ଚ୍ଚିତ ନିର୍ଭୟା ଦୁଷ୍କର୍ମ ହତ୍ୟା ମାମଲାର ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ ସଡ଼କ ଦଣ୍ଡ ମିଳିପାରି ନାହିଁ। ଫାଶୀ ଦିଆଯିବା ନେଇ ଦୁଇଥର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିବା ପରେ ଚାରିଜଣ ଦୋଷୀଙ୍କୁ ଓକିଲ ନୂଆ ନୂଆ ଆଇନଗତ ପେଞ୍ଚ ଆପଣାଇ ଫାଶୀକୁ ଅଟକାଇ ଦେଇଛନ୍ତି। ଏବେ ମାର୍ଚ୍ଚ 3ରେ ଫାଶୀ ଦିଆଯିବା ନେଇ ଦିଲ୍ଲୀ ପାଟିଆଲା ହାଉସ୍ ଅଦାଲତ ନିଷ୍ପତ୍ତି ନେଇ ସାରିଥିବା ବେଳେ ଏହାକୁ ରୋକିବା ପାଇଁ ଆଉ ଏକ ଚାଲ ଖେଳିଛନ୍ତି ଦୋଷୀ ବିନୟ ଶର୍ମାର ଓକିଲ ଏପି ସିଂ। ପରବର୍ତ୍ତୀ ଖବର ଯେଉଁଟା ଅଛି, ଅମିତ ଶାହଙ୍କୁ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନର ତୀବ୍ର ବିରୋଧ କରିଛି। ତେବେ ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ତିବ୍ଦତ ତଥା ଭାରତ ଚୀନ ସୀମାର ପୂର୍ବାଞ୍ଚଳ କ୍ଷେତ୍ର ସମ୍ପର୍କରେ ଚୀନର ନୀତି ସବୁବେଳେ ସ୍ପଷ୍ଟ ରହିଅଛି। ତେବେ ଏହି ମନ୍ତ୍ରାଳୟର ମୁଖପାତ୍ର ଗେଙ୍ଗ ସୁଆଙ୍ଗ କହିଛନ୍ତି ଯେ ଚୀନ ଭାରତର ତଥାକଥିତ ଅରୁଣାଚଳ ପ୍ରଦେଶକୁ ମାନ୍ୟତା ଦିଆଯାଏ ନାହିଁ। ଏଣୁ କୌଣସି ଭାରତୀୟ ରାଜନୈତିକ ଗସ୍ତକୁ ଚୀନ ବିରୋଧ କରୁଛି। ତେବେ କଟ୍ କପି ଆଣ୍ଡ ପେଷ୍ଟର ଉଦ୍ଭାବକ ଲାରି ଟେଲସଙ୍କ ଦେହାନ୍ତ ହୋଇଯାଇଛି। ତେବେ 1945 ମସିହାରେ ନ୍ୟୁୟର୍କରେ ଜନ୍ମିତ ଟେଲସର ଷ୍ଟାନଫୋର୍ଡରେ କମ୍ପ୍ୟୁଟର ବିଜ୍ଞାନ ପଢ଼ିଥିଲେ। ତେବେ ସେ 1973 ମସିହାରେ ଜେନେରେସନ୍ ପାଲୋ ଅଲ୍ଟୋ ରିସର୍ଚ୍ଚ ସେଣ୍ଟରରେ ସେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସେହି ସମୟରେ ସେ କଟ୍ କପି ଆଣ୍ଡ ପେଷ୍ଟ କୌଶଳ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ସମୟରେ କଟ୍ କପି ଆଣ୍ଡ ପେଷ୍ଟ କମ୍ପ୍ୟୁଟରରେ ଏକ ସାଧାରଣ ବୈଶିଷ୍ଟ୍ୟ ହୋଇପାରିଥିଲା। ତେବେ ପରବର୍ତ୍ତୀ ଖବର ଅଛି, ସିଲ୍ ହେଲା ପଟିଆରେ ଥିବା ବିଗ୍ ବଜାର ସପିଂ ମଲ୍। ଭୁବନେଶ୍ୱର ମହାନଗର ନିଗମ ଅଧୀନସ୍ଥ ପଟିଆରେ ଥିବା ବିଗ୍ ବଜାର ସପିଂ ମଲ୍କୁ ଆଜି ସିଲ୍ କରାଯାଇଥିବା ଜଣାଯାଇଛି। ପାର୍କିଂ ସମୟ ଅଗ୍ନି ଓ ନିରାପତ୍ତା ବ୍ୟବସ୍ଥା ନଥିବା ଓ ବିଡ଼ିଏ ଗାଇଡ଼ଲାଇନ୍ ଉଲ୍ଲଂଘନ କରାଯାଇ ଏହାର ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ତେବେ ପରବର୍ତ୍ତୀ ଖବର ଅଛି ଯେଉଁଟାକି, ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ 38 କୋଟି ଟଙ୍କାର ଜରିମାନା ଆଦାୟ କରିଛି ପରିବହନ ମନ୍ତ୍ରାଳୟ। ତେବେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଖାସ୍ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ହେଲମେଟ୍ ଚେକିଂ ଠାରୁ ଆରମ୍ଭ କରି ରଙ୍ଗ ସାଇଡ୍ ଡ୍ରାଇଭିଂ ବା ଭୁଲ ଦିଗରେ ଗାଡ଼ି ଚଳାଇବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଘଟଣାରେ ଗାଡ଼ି ଚାଳକଙ୍କଠାରୁ ନୂଆ ମୋଟର ଯାନ ଆଇନ ଅନୁସାରେ ହଜାର ହଜାର ଟଙ୍କାର ଜରିମାନା ଆଦାୟ କରାଯାଇଛି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ 1 ସେପ୍ଟେମ୍ବର 2019ରୁ 31 ଜାନୁଆରୀ 2020 ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଠାରୁ ପ୍ରାୟ 38 କୋଟି 63 ଲକ୍ଷ 67 ଲକ୍ଷ 25 ହଜାର ଟଙ୍କା ପାଖାପାଖି ଜରିମାନା ଆଦାୟ ହୋଇଛି।
ତେବେ ମାର୍ଚ୍ଚ 15 ତାରିଖରେ ହାଇଦ୍ରାବାଦରେ ଅମିତ ଶାହଙ୍କ ସିଏଏ ଗସ୍ତରେ ବିଶାଳ ରାଲି ହେବ। ତେବେ ହାଇଦ୍ରାବାଦର ଏଲବି ଷ୍ଟାଡିୟମରେ ଏହି ରାଲି ନିମନ୍ତେ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ହାଇଦ୍ରାବାଦ ହେଉଛି ସାଂସଦ ଅସଦୁଦ୍ଦିନ ଓୱେସିଙ୍କ ନିର୍ବାଚନ ମଣ୍ଡଳୀ ଓ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସି ଉଭୟ ସିଏଏ ଏବଂ ଏନପିଆରକୁ ତୀବ୍ର ସମାଲୋଚନା କରିଛନ୍ତି। ତେଲେଙ୍ଗାନା କ୍ୟାବିନେଟ୍ ସିଏଏ ବିରୋଧରେ ଏକ ପ୍ରସ୍ତାବନା ମଞ୍ଜୁର କରିଛି। ଏହାକୁ ୱେବସାଇଟ୍ ଓୱେସି ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର ଯେଉଁଟାକି ଅଛି, ଓଡ଼ିଶା କ୍ରିକେଟରେ ଲୋକପ୍ରିୟ ଭାଷ୍ୟକାର ଶବ୍ଦର ବାଦଶାହ ବାବୁ। ପରବର୍ତ୍ତୀ ଖବର ଯେଉଁଟାକି ଅଛି, ଓଡ଼ିଶା କ୍ରିକେଟରେ ଲୋକପ୍ରିୟ ଭାଷ୍ୟକାର ଶବ୍ଦର ବାଦଶାହ ବାବୁ। ତେବେ ପରବର୍ତ୍ତୀ ଖବର ଅଛି, ଓଡ଼ିଶା କ୍ରିକେଟ ଲୋକପ୍ରିୟ ଭାଷ୍ୟକାର ଶବ୍ଦର ବାଦଶାହ ଅଛନ୍ତି ବାବୁ। ତେବେ କ୍ରିକେଟ ପଡ଼ିଆରେ ସେ ଶବ୍ଦର ବାଦଶାହ। କିଏ କେତେବେଳେ ପଡ଼ିଆକୁ ଆସିବ ଓ ପଡ଼ିଆରେ ପ୍ରତିଟି ମୁହୂର୍ତ୍ତରେ ଘଟୁଥିବା ଘଟଣାର ବର୍ଣ୍ଣନା ପାଇଁ କେଉଁ ଶବ୍ଦ ବ୍ୟବହାର ହେବ, ତାହା ତାଙ୍କୁ ବେଶ୍ ଭଲ ଭାବେ ଜଣାଅଛି। ତେବେ ଯାଦୁକର କ୍ରିକେଟ ପଡ଼ିଆରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ଏପରି ଜଣେ ଭାଷ୍ୟକାର ହେଉଛନ୍ତି କେନ୍ଦୁଝରର ବାବୁ ସିଆନ। ପରବର୍ତ୍ତୀ ଖବର ଅଛି, ଧାମରା ବନ୍ଦରରେ ଲାଗିଲା ଚୀନର ଜାହାଜ, ଆଶଙ୍କାରେ ବନ୍ଦରର କର୍ମଚାରୀ। ତେବେ ଚୀନରେ କରୋନାକୁ ନେଇ ଆତଙ୍କ ଖେଳିବାକୁ ବେଳେ ଭଦ୍ରକ ଜିଲ୍ଲାର ଧାମରା ବନ୍ଦରରେ ଲାଗିଲା ଚୀନର ଏକ ଜାହାଜ। ଏହା ଦେଖି ଧାମରା ବନ୍ଦରର କର୍ମଚାରୀଙ୍କ ଭିତରେ କୋହଳ ଭୟ ଖେଳିଯାଇଛି। ପରବର୍ତ୍ତୀ ଖବର ଅଛି, ବୈଷୟିକ କାରଣରୁ ଉହାନ ଅଭିମୁଖେ ବାହାରୁଥିବା ଭାରତୀୟ ବାୟୁସେନା ବିମାନ ଉଡ଼ାଣରେ ବିଳମ୍ବ। ତେବେ ଉହାନରେ ଥିବା ଅବଶିଷ୍ଟ ଭାରତୀୟ ନାଗରିକଙ୍କୁ ଆଣିବା ଲାଗି ଆଜି ଚୀନ ଅଭିମୁଖେ ଯିବାକୁ ଥିବା ଭାରତୀୟ ବାୟୁସେନାର ବିମାନ ଯାତ୍ରାରେ ବିଳମ୍ବ ଘଟିଛି। ବୈଷୟିକ କାରଣରୁ ବିମାନ ଯାତ୍ରା ବିଳମ୍ବ ହୋଇଥିବା କଥା ଉହାନରେ ଥିବା ଭାରତୀୟ ନାଗରିକମାନଙ୍କୁ ଜଣାଇ ଦିଆଯାଇଛି। ଉହାନ ହେଉଛି କରୋନା ଭାଇରସର ସଂକ୍ରମଣର କେନ୍ଦ୍ର ସଂକୁଳ। ତେବେ ପରବର୍ତ୍ତୀ ଖବର ହେଉଛି, ହାପିନେସ୍ କ୍ଲାସ୍ ଦେଖିବାକୁ ଦିଲ୍ଲୀ ସରକାରୀ ସ୍କୁଲ ପରିଦର୍ଶନ କରିବେ ଆମେରିକା ରାଷ୍ଟ୍ରପତି ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ତେବେ ଦେଖନ୍ତୁ, ଆଉ ଯେଉଁଟା ଅଛି, 2 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଦିଲ୍ଲୀରେ ଏକ ସରକାରୀ ସ୍କୁଲ ପରିଦର୍ଶନରେ ଯିବେ। ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ କେଜରିୱାଲ ସରକାର ପ୍ରଣୟନ କରିଥିବା ହାପିନେସ୍ କ୍ଲାସେସ୍ ଦେଖିବା ନିମନ୍ତେ ସେ ଦିଲ୍ଲୀ ସ୍କୁଲ ପରିଦର୍ଶନ ଯିବେ ବୋଲି ଜଣାପଡ଼ିଛି। ଆଜିର ଯେଉଁ ନିଯୁକ୍ତି ଖବର ଅଛି, ସେଇଟାକୁ ଆମେ ଜାଣିନେବା। ତେବେ କନ୍ଧମାଳ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ, ବାଟଗଡ଼ା ଗ୍ରାମ ପଞ୍ଚାୟତ, ବାଲାଗୁଡ଼ା ଅଛି, ଯେଉଁଟାକି ଭ୍ୟାକେନ୍ସି ତିନିଟା, ଲାଷ୍ଟ ଡେଟ୍ 20/3/2020 ଅଛି। ଯଦି ଅଧିକ ଚାହୁଁଛନ୍ତି, ତେବେ HTTPS, ତେବେ ଏଇ ସାଇଟ୍କୁ ଯାଇକି ଆପଣ ଖୋଲିପାରିବେ, ତଳେ ବର୍ଣ୍ଣନା କରାଯାଇଛି। ତେବେ ମୟୂରଭଞ୍ଜ ଆଉ ଗୋଟେ district recruitment office of the division of forest guard ବାହାରିଛି, ଯେଉଁଟାକି ଅନ୍ୟ ଏକ ଚାକିରି। ସେଇଟାକୁ ପାଇବା ପାଇଁ ହେଲେ ଭ୍ୟାକେନ୍ସି ଦେଇଛି ଗୋଟିଏ, ଲାଷ୍ଟ ଡେଟ୍ 28/3/2020। ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତଳେ ଥିବା ଲିଙ୍କକୁ ସର୍ଚ୍ଚ କରି ଆପଣ ଦେଖିପାରିବେ ଗୁଗୁଲରେ। ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।